ଆମେ ଯେତେବେଳେ ତାଳଚେରରୁ ଆସୁଥିଲୁ ଏଠିକି, ବାଟରେ ଆମର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲାଠୁ ସିଏ ମୋତେ ଜମା ବି ମାନେ ଭଲସେ ପଚାରିଲେନି। ସେଠି ସେମାନେ କହିଲେ ଯେ ସେ ମଦ ପିଇଛନ୍ତି। ମୁଁ ତ ଦେଖିନି। ସେଠୁ ସେଠି କହିଲେ ଯେ ଟ୍ରିଟମେଣ୍ଟ ମୋ ଟୋଟାଲି ଗଲେନି। ସେ କହିଲେ କଟକ ନେଇଯାଅ। ମୋ ହଜବେଣ୍ଡ କହିଲେ କ'ଣ ନା ମୁଁ ନେଇ ଘରେ ପକେଇଥିବି, କିଛି ସିରିୟସ୍ ହେଇନି। ସେଠୁ ମୋ ବୋଉ କହିଲା, ମୁଁ ପୁଣି ବୋଉକୁ ଫୋନ୍ କଲି। ମୁଁ କହିଲି, ବୋଉ, ମୁଁ ତ ଉଠି ପାରୁନି, ମୁଁ ଘରେ ଯାଇ କରିବି କ'ଣ, ମୁଁ ମରିଯିବି। ମତେ ସେଠୁ ବୋଉ ଯେମିତି ଫୋନ୍ କଲା, ସେଠୁ ବୋଉ କହିଲା ତୁରନ୍ତ ତାକୁ ନେଇକି ଏଠିକି ଆସ। ଏଠିକି ଆସିକି ମେଡ଼ିକାଲ ଗଲୁ, କଟକ ଗଲୁ। କଟକ ଯାଇକି ସେଠି ଗଭର୍ଣ୍ଣମେଣ୍ଟରେ 5 ଦିନ ପଡ଼ିଲୁ। ଗଭର୍ଣ୍ଣମେଣ୍ଟ ହେଲାନି, ଆମକୁ ରଖେଇ ବସେଇ ଦେଲେନି। ସେଠୁ ପ୍ରାଇଭେଟରେ ନେଇକି କଲୁ। ଶକ୍ତିଧର ଦାସ। ହଜବେଣ୍ଡ।
ଆପଣଙ୍କ ହଜବେଣ୍ଡ।
ସିଏ ଏଠି ଆସି ପାଟିତୁଣ୍ଡ କଲେ। ପାଟିତୁଣ୍ଡ କଲାରୁ ମୋ ବୋଉ କ'ଣ କଲା, ତାଙ୍କୁ ଦି ଚାପୁଡ଼ା ପକେଇଲା। କହିଲା, ମୁଁ ଭଲରେ କହୁଛି ଶୁଣୁନ, ଏଠୁ ପଳା, ମୋ ଝିଅ ତମ ପାଖକୁ ଯିବନି। ଏତିକି କହିଲା। ଆସିକି ପାଟିତୁଣ୍ଡ କଲା, ମୋତେ ଦେଖିକି କ୍ଷମା ମାଗୁଛି। ମୋ ବୋଉକୁ କହୁଛି ମୁଁ ତୋତେ ମାରିଦେବି। ମୋ ବୋଉ ଗୋଟେ କାମରେ ଗଲା, ଗଲାବେଳକୁ ବୋଉ ପଛେ ପଛେ ଯାଇକି ବୋଉକୁ କହୁଛି, ଟାର୍ଗେଟ ମାରିକି କହୁଛି କ'ଣ ନା ମୁଁ ତୋତେ ଆସିବି, ଦିନେ ଆସିବି, ତୋତେ ଖେଳ କରିଦେଇକି ଯିବି, ତୋତେ ମୁଁ ସାଙ୍ଗରେ ନେଇକି ଯିବି।
ତାପରେ କଣ?
ମାରିଦେଇକି। ତାପରେ ବୋଉ ସେଠୁ ଆସିଲା, ଗଲା, ଯାଇକି ସେଠି ଥାନାରେ ରିପୋର୍ଟ ଲେଖେଇକି ଆସିଲା। ଆସିଲା ପରେ ଆମେ ବସିଛୁ, ସେଠୁ ମୁଁ ମୋତେ ନେଇକି ବାଥରୁମରେ ଛାଡ଼ି ଦେଇକି ଆସିଲା। ବାଥରୁମରେ ଛାଡ଼ି ଦେଇକି ଆସିଛି, କ'ଣ ହେଲା ଘଟଣା। ତାପରେ ଆସିକି ସେ ଛୁରୀ ଭୁସି ଦେଇଗଲା। ମୋ ନାନା ଯାଇଥିଲା ଲୁଗାପଟା ଆଣିବାକୁ ବାହାରକୁ।